Hello everyone, welcome to GS with Basant. ମୁଁ ବସନ୍ତ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମଡ଼ର୍ଣ୍ଣ ହିଷ୍ଟ୍ରିର ଏଇ ସିକ୍ସଥ କ୍ଲାସ୍କୁ। ଆମେ ପଢ଼ୁଛେ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ। ୟୁରୋପିଆନ୍ ମାନେ ଭାରତକୁ କେମିତି ଆସିକି ଭାରତରେ ବିଭିନ୍ନ ସ୍ଥାନକୁ ଅଧିକାରକୁ ନେଇଥିଲେ, ସେ ବିଷୟରେ ଡିସ୍କସନ୍ କରୁଛେ। ପ୍ରିଭିୟସଲି ଆମେ ଡିସ୍କସନ୍ କରିସାରିଥିଲେ କେମିତି ପର୍ତ୍ତୁଗିଜ ମାନେ ଇଣ୍ଡିଆକୁ ଆସିଥିଲେ, ଡଚ୍ ମାନେ କେମିତି ଆସିଥିଲେ, କେମିତି ବ୍ରିଟିଶର୍ସ ମାନେ ଆସିଥିଲେ ଆଉ ବ୍ରିଟିଶର୍ସ ମାନେ କେମିତି ପର୍ତ୍ତୁଗିଜ ମାନଙ୍କୁ ଆଉ ଡଚ୍ ମାନଙ୍କୁ ରାସ୍ତାରୁ ହଟେଇଥିଲେ। ଆଜି ଆମେ ଡିସ୍କସନ୍ କରିବା ଫ୍ରେଞ୍ଚ ମାନଙ୍କ ବିଷୟରେ। ଫ୍ରାନ୍ସର ଲୋକମାନେ କେମିତି ଭାରତକୁ ଆସିଥିଲେ ଆଉ ଭାରତର ବିଭିନ୍ନ ଏରିଆ ଉପରେ କେମିତି ତାଙ୍କେ ପ୍ରଭୁତ୍ୱ ବିସ୍ତାର କରିଥିଲେ, ସେ ବିଷୟରେ ଆମେ ଡିସ୍କସନ୍ ଆଜି କରିବାକୁ ଯାଉଛେ। ଯଦି ଆମେ ଫ୍ରେଞ୍ଚ ମାନଙ୍କ କଥା କହିବା, during the reign of Louis 16, Louis 14, Louis 14ର ଯେଉଁ ରାଜୁତି ସମୟରେ, ଲୁଇସ୍ 14 ରାଜାଙ୍କ ରାଜୁତି ସମୟରେ ତାଙ୍କର ଗୋଟେ ଫେମସ୍ ମିନିଷ୍ଟର ଥିଲା କଲବର୍ଟ। ସେ ଗୋଟେ କମ୍ପାନୀ ତିଆରି କରିଥିଲା। ସେ କମ୍ପାନୀର ନାଁ ହେଉଛି କମ୍ପେଇନ୍ ଡେସ୍ ଇଣ୍ଡେସ୍ ଓରିଏଣ୍ଟାଲ୍ସ, ଫ୍ରେଞ୍ଚ ଭାଷାରେ ଅଛି। ସେଇଟା ହେଉଛି ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ମାନେ ଫ୍ରାନ୍ସର ଯେଉଁ କମ୍ପାନୀ ଇଣ୍ଡିଆକୁ ଆସିଥିଲା, ଇଣ୍ଡିଆରେ ଆସିକି ସେ ବିଭିନ୍ନ ଇଣ୍ଡିଆନ୍ ପଲିଟିକ୍ସରେ ହାତକୁ ନେଇଥିଲା, ଇଣ୍ଡିଆର ବିଜନେସ୍ କରିଥିଲା ଆଉ ବିଭିନ୍ନ ସ୍ଥାନକୁ ସେ ନିଜ ଅକ୍ତିଆରକୁ ଆଣିଥିଲା। ସେଇ କମ୍ପାନୀର ଫ୍ରେଞ୍ଚ ନାଁ ହେଉଛି କ୍ୟାମ୍ପେଇନ୍ ଦେସ୍ ଇଣ୍ଡେସ୍ ଓରିଏଣ୍ଟାଲେସ୍। ଆକୁ ତିଆରି କରିଥିଲା ଲୁଇସ୍ 14ର ମିନିଷ୍ଟର କୋଲବର୍ଟ। ଠିକ୍ ଅଛି। ତ ଏ ଯେଉଁ କମ୍ପାନୀ ଥିଲା, ଇଏ 1664ରେ ତିଆରି ହେଇଥିଲା ଆଉ 1667ରେ ଫ୍ରାଙ୍କୋଇସ୍ କେରୋନ୍ ଏଇ ଯେଉଁ କମ୍ପାନୀର ଜଣେ ଏଜେଣ୍ଟ ଆକାରରେ ଇଣ୍ଡିଆକୁ ଆସିଥିଲେ। ହେଲା, ପିକ୍ଚରରେ ଦେଖିପାରୁଥିବ, this is the picture of Francois Caron. ଇଏ 1667ରେ ଇଣ୍ଡିଆକୁ ଆସିଥିଲା। ଆସିକି ଇଏ ଫାଷ୍ଟରେ ଆମର ଫ୍ୟାକ୍ଟ୍ରି ଫ୍ରେଞ୍ଚ ମାନେ ବସେଇଥିଲେ ସୁରତରେ। ଯଦି ଆମେ ମ୍ୟାପ୍ରେ ଦେଖିବା, ଏ ସୁରତ, ଏଇଠି ପର୍ତ୍ତୁଗିଜ ମାନେ ଫାଷ୍ଟରେ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିଥିଲେ, ବ୍ରିଟିଶର୍ସ ମାନେ ବି କରିଥିଲେ, ଡଚ୍ ମାନେ ବି କରିଥିଲେ। ଏମାନେ ବି ସୁରତରେ ଆମେ ଫାଷ୍ଟ ଫ୍ୟାକ୍ଟ୍ରି ତିଆରି କରିଥିଲେ 1667ରେ। ତାପରେ 1669ରେ ସେମାନେ ମସୁଲିପଟ୍ଟନମରେ ତାଙ୍କର ଫ୍ୟାକ୍ଟ୍ରି ବସେଇଥିଲେ, ଯେଉଁଠି ବ୍ରିଟିଶର୍ସ ମାନଙ୍କର ଥିଲା, ଯେଉଁଠି ଆମର ଯେଉଁ ଡଚ୍ ମାନଙ୍କର ଥିଲା। ସେଇ ମସୁଲିପଟ୍ଟନମରେ ଫ୍ରେଞ୍ଚ ମାନେ ମଧ୍ୟ ନିଜର ଫ୍ୟାକ୍ଟ୍ରି ବସାଇବାରେ ସମର୍ଥ ହେଇଥିଲେ, ହେଲା, ବିଜନେସ୍ ପର୍ପଜରେ। In 1673, French got the permission to build a factory in Chandan Nagar near Kolkata. କଲକାତାର ବା କୋଲକାତା ଯେଉଁଟା ଏବେ ଅଛି, ସେ କୋଲକାତାର ଜଷ୍ଟ ଉପରେ ଦେଖିବ ଚନ୍ଦନ ନଗର ଏରିଆ ଅଛି। ଏଇ ଚନ୍ଦନ ନଗର ଠାରେ ସେ ପରମିସନ୍ ପାଇଥିଲେ ଫ୍ୟାକ୍ଟ୍ରି ବନେଇବାର in the year of 1673, right? ତ ଏଇଭଳିଆ ଧୀରେ ଧୀରେ ସେମାନେ କ'ଣ କଲେ, ବିଭିନ୍ନ ଜାଗାରେ ଫ୍ୟାକ୍ଟ୍ରି ବନେଇକି ବିଜନେସ୍ ଆରମ୍ଭ କରିଥିଲେ। Francois Martin, director of Masulipatnam factory, got the permission for the settlement. Thus, Pondicherry was found in 1674. 1674ରେ ଫ୍ରାଙ୍କୋଇସ୍ Martin ବୋଲି ଜଣେ ମୁସୁଲିପଟ୍ଟନମ ଯେଉଁ ଫ୍ୟାକ୍ଟ୍ରିର ଡାଇରେକ୍ଟର ଥିଲେ, ତାଙ୍କୁ ପରମିସନ୍ ମିଳିଥିଲା, ତୁମେ ଗୋଟେ ସେଟଲମେଣ୍ଟ କର। ହେଲା, ସେଠାର ରାଜାର ପରମିସନ୍ ମିଳିଥିଲା, ତୁମେ ସେଟଲମେଣ୍ଟ ବନାଅ, ତୁମେ ତୁମର ଗୋଟେ ଏରିଆ ନିଅ, ଏଇ ଏରିଆରେ ତୁମେ ଆରାମସେ ରୁହ। ତ କେଉଁ ଏରିଆଟା ଦିଆହେଇଥିଲା ତାଙ୍କୁ? ତାଙ୍କୁ ମିଳିଥିଲା ଏଇ ପଣ୍ଡିଚେରୀ ଏରିଆ। ପଣ୍ଡିଚେରୀ ଦେଖିପାରୁଛ, ଏଇ ଏରିଆଟା ତାଙ୍କେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ଅଣ୍ଡରରେ ରଖିଥିଲେ। ଫ୍ରେଞ୍ଚ ମାନଙ୍କର ସବୁଠାରୁ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ପଣ୍ଡିଚେରୀରେ। ଏବେ ବି ଯଦି ତୁମେ ଯିବ ପଣ୍ଡିଚେରୀ ଏରିଆକୁ, ସେଥିରେ ତାର ପଣ୍ଡିଚେରୀ ଟାଉନର ଯେଉଁ ସିଟିର ଯେଉଁ ଷ୍ଟ୍ରକ୍ଚର ଅଛି, ସେଠିର ଯେଉଁ ଘର ଗୁଡ଼ାକ ଅଛି, ଯେଉଁ ଷ୍ଟ୍ରିଟ୍ସ ଅଛି, ସବୁ ଯାକ ଫ୍ରେଞ୍ଚ ମଡ଼େଲର ଅଛି। ଫ୍ରାନ୍ସ ମାନଙ୍କର ଯେମିତି ମଡ଼େଲ, ଫ୍ରାନ୍ସ ଗଲେ ଯେମିତି ଲାଗିବ, ସେମିତି ପଣ୍ଡିଚେରୀରେ ଲାଗିବ, ରାଇଟ୍? ତ ପଣ୍ଡିଚେରୀ ଫ୍ରେଞ୍ଚ ମାନଙ୍କର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ବା ପଣ୍ଡିଚେରୀ ଗୋଟେ ତାଙ୍କର ଷ୍ଟ୍ରଙ୍ଗ ଏରିଆ ଥିଲା, ଯେଉଁଟାକି 1674ରେ ଫ୍ରାଙ୍କୋଇସ୍ ମାର୍ଟିନ୍ ନାମକ ଜଣେ ଫ୍ରେଞ୍ଚ ବ୍ୟକ୍ତି ବା ଫ୍ରେଞ୍ଚ ଯେଉଁ ଲିଡର ଥିଲେ, ତାଙ୍କର ରିପ୍ରେଜେଣ୍ଟେଟର, ସେ ବନେଇଥିଲେ। He replaced Caron as the governor of French governor. ସେ ଯେଉଁ କେରନ୍ ଫାଷ୍ଟରେ ଯେତେବେଳେ ସେ ଫାଷ୍ଟ ଆସିଥିଲେ, କେରନ୍ ସେଇ ସମୟରୁ ଫ୍ରେଞ୍ଚ ମାନଙ୍କର ଗଭର୍ଣ୍ଣର ଥିଲେ ଇଣ୍ଡିଆରେ। ତାପରେ କେରନ୍ ଯେତେବେଳେ ପଣ୍ଡିଚେରୀର ପରମିସନ୍ ମିଳିଲା ତାଙ୍କୁ, କେରନ୍କୁ ଗଭର୍ଣ୍ଣର କରିଦିଆଗଲା, ସରି, ଆମର ଫ୍ରାଙ୍କୋଇସ୍ ମାର୍ଟିନକୁ ଗଭର୍ଣ୍ଣର କରାହେଇଗଲା, କେରନ୍କୁ ବାହାର କରିଦିଆଗଲା। ତାପରେ କେରନ୍ଙ୍କ ଅଣ୍ଡରରେ ବହୁତ ଜାଗାରେ ଆମର ଫ୍ରେଞ୍ଚ ମାନଙ୍କର ଫ୍ୟାକ୍ଟ୍ରିଜ ସବୁ ତିଆରି ହେଲା, ଯେମିତି ମାହେ, କାରାଇକଲ, ବାଲେଶ୍ୱର ଆଉ କାସିମ ବାଜାର। ଯଦି ମ୍ୟାପ୍ରେ ଦେଖିବ, ଦେଖ, ମାହେ ଅଛି ଏଇଠି, କାରାଇକାଲ ପଣ୍ଡିଚେରୀର ଜଷ୍ଟ ତଳେ ଅଛି କାରାଇକାଲ, ତାପରେ ବାଲେଶ୍ୱର, ଓଡ଼ିଶାର ବାଲେଶ୍ୱର ଏରିଆ ଆଉ କାସିମ ବାଜାର। ଏସବୁ ଏରିଆରେ ଆମର ଫ୍ୟାକ୍ଟ୍ରି ସବୁ ତିଆରି କରିଥିଲା ଫ୍ରେଞ୍ଚ ମାନେ, ହେଲା। ଫ୍ରେଞ୍ଚ ମାନଙ୍କର ଯେଉଁ ଗଭର୍ଣ୍ଣର ଥିଲା ଫ୍ରାଙ୍କୋଇସ୍ ମାର୍ଟିନ୍, ସେ ଏସବୁ ଜାଗାରେ ଫ୍ୟାକ୍ଟ୍ରିସ୍ ଗୁଡ଼ାକ ତିଆରି କରିଥିଲା। Francois Martin developed Pondicherry as the stronghold of French in South India. South ଇଣ୍ଡିଆରେ ସବୁଠାରୁ ଷ୍ଟ୍ରଙ୍ଗ ହୋଲ୍ଡ ଫ୍ରେଞ୍ଚ ମାନଙ୍କର ଥିଲା ପଣ୍ଡିଚେରୀ। ଆକୁ ମଧ୍ୟ ସେ ଫ୍ରାଙ୍କୋଇସ୍ ମାର୍ଟିନ୍ ହିଁ ବନେଇଥିଲା। A war broke out between the French and Dutch, backed by British. ତ ସେଇ ସମୟରେ ୟୁରୋପରେ ଫ୍ରାନ୍ସ ଆଉ ଡଚ୍ ମାନଙ୍କର ଭିତରେ ଗୋଟେ ୱାର୍ ଚାଲିଥିଲା ଆଉ ଡଚ୍ ମାନଙ୍କୁ ସପୋର୍ଟ କରୁଥିଲା ବ୍ରିଟିଶର୍ସ ମାନେ, ଇଂଲିଶ ମାନେ। ତ ଡଚ୍ ସେଇ ସମୟରେ ଯେଉଁ ୱାର୍ ଚାଲିଥିଲା, ହେଲା, ସେଇଠି ଚାଲିଥିଲା ୟୁରୋପରେ ୱାର୍। ତ ତାଙ୍କର କଲୋନୀ ଗୁଡ଼ାକ ଇଣ୍ଡିଆରେ ବି ଥିଲା। ତ ଇଣ୍ଡିଆରେ ମଧ୍ୟ ତାଙ୍କ ଭିତରେ ୱାର୍ ଚାଲିଲା, ମାଡ଼ଗୋଳ ଚାଲିଲା। ତ ଡଚ୍ ସେ ମାଡ଼ଗୋଳରେ, ସେ ୱାର୍ ଭିତରେ ପଣ୍ଡିଚେରୀକୁ ନିଜ ଅଣ୍ଡରକୁ ନେଇ ଆସିଲା 1693ରେ। ଡଚ୍ କ୍ୟାପଚର କରିଦେଲା ବ୍ରିଟିଶର୍ସ ମାନଙ୍କର ସହିତ ମିଶିକି। ତାଙ୍କର ସବୁଠାରୁ ପାୱାରଫୁଲ୍ ଏରିଆ ପଣ୍ଡିଚେରୀକୁ ଡଚ୍ ମାନେ ନେଇଗଲେ। କିନ୍ତୁ ଯେତେବେଳେ ୱାର୍ ସରିଲା, ପୁଣି ଥରେ 1697ରେ ଟ୍ରିଟି ଅଫ୍ ରିସୱିକ୍ ହେଲା, ତାଙ୍କର ୟୁରୋପରେ ହେଲା ଟ୍ରିଟି ଅଫ୍ ରିସୱିକ୍। ତାଙ୍କ ଭିତରେ ବୁଝାମଣା ହେଲା ଆଉ ବୁଝାମଣା ଅନୁସାରେ ପଣ୍ଡିଚେରୀକୁ ପୁଣି ଥରେ ଫ୍ରେଞ୍ଚ ମାନଙ୍କ ଅଣ୍ଡରରେ ଦିଆ ହେଇଗଲା। ମାନେ ପଣ୍ଡିଚେରୀ ପୁରାପୁରି ସମୟ ଫ୍ରେଞ୍ଚ ମାନଙ୍କ ଅଣ୍ଡରରେ ନଥିଲା, କିଛି ବର୍ଷ ପାଇଁ, ହେଲା, 3-4 ବର୍ଷ ପାଇଁ ସେ ଡଚ୍ ମାନଙ୍କର ଅଣ୍ଡରରେ ମଧ୍ୟ ଥିଲା। ତ ଫ୍ରାଙ୍କୋଇସ୍ ମାର୍ଟିନ୍ ପୁଣି ଥରେ ଯେତେବେଳେ ତାଙ୍କୁ ମିଳିଲା, ପୁଣି ଥରେ ପଣ୍ଡିଚେରୀକୁ ଆଉ ଥରେ ବଢ଼ିଆ ଫ୍ରେଞ୍ଚ ମାନଙ୍କର ଷ୍ଟ୍ରଙ୍ଗ ହୋଲ୍ଡ କରିଦେଲେ। But unfortunately he died on 31st December 1706. 1706 ମସିହାରେ ତାଙ୍କର ଡେଥ୍ ହେଲା। ଏଇଭଳିଆ ଫ୍ରେଞ୍ଚ ମାନେ ସବୁଠାରୁ ଲେଟ୍ ଆସିଲେ, ସବୁଠାରୁ ଲାଷ୍ଟରେ ଇଣ୍ଡିଆକୁ ଆସିଲେ। ଆଉ ଇଣ୍ଡିଆକୁ ଆସିକି ସେମାନେ ଇଣ୍ଡିଆର ବହୁତ ଜାଗାରେ ତାଙ୍କର ଫ୍ୟାକ୍ଟ୍ରିଜ୍ ତିଆରି କଲେ, ହେଲା। ପଣ୍ଡିଚେରୀକୁ ନିଜର ଷ୍ଟ୍ରଙ୍ଗ ହୋଲ୍ଡ ବନେଇଲେ। ପୁଣି କିଛି ସମୟ ପରେ ପାଇଁ ସେଇଟା ଡଚ୍ ମାନଙ୍କ ହାତକୁ ପଳେଇଥିଲା, ତାପରେ ପୁଣି ଥରେ ଏମାନଙ୍କ ହାତକୁ ପଳେଇ ଆସିଲା। ଆଉ ସାଉଥ ଇଣ୍ଡିଆରେ ଗୋଟେ ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ତାଙ୍କର ଥିଲା, ରାଇଟ୍। ବ୍ରିଟିଶର୍ସ ମାନଙ୍କର ଇଷ୍ଟ ଇଣ୍ଡିଆ, ବେଙ୍ଗଲ ଠାରୁ ଉପରୁ ଉପରକୁ ଚାଲି ତାଙ୍କର ପ୍ରଭାବ ଥିଲା, ବଟ୍ ଫ୍ରେଞ୍ଚ ମାନେ ସାଉଥ ଇଣ୍ଡିଆରେ ତାଙ୍କର ନିଜର ପ୍ରଭାବ ବେଶୀ ବ୍ୟାପି ପାରିଥିଲେ, ଠିକ୍ ଅଛି। ତ ଫ୍ରେଞ୍ଚ ମାନଙ୍କର ପାୱାର ବହୁତ କମ୍ ଥିଲା, ସୀମିତ ଥିଲା, ଏରିଆ ବି ସୀମିତ ଥିଲା। ବ୍ରିଟିଶର୍ସ ମାନେ ଆଗରୁ ଆସିକି ସବୁକୁ କବ୍ଜା କରିକି ରଖିଥିଲେ। ତଥାପି ଫ୍ରେଞ୍ଚ ମାନଙ୍କର ପାୱାରଫୁଲ୍ ଆର୍ମି ଥିଲା, ନେଭି ଥିଲା, ଆର୍ମି ଥିଲା। ସେଥିପାଇଁ ତାଙ୍କେ ବି ବହୁତ ଗୁଡ଼ିଏ ଏରିଆ ନିଜ ଅଣ୍ଡରକୁ ନେଇ ଆସିଥିଲେ। ତାପରେ ଦୁଇ ଜଣ ପାୱାର ରହିଲେ। ଡଚ୍ ମାନଙ୍କୁ ରାସ୍ତାରୁ ହଟେଇ ଦେଇଛି। କେମିତି ଆମେ ପଢ଼ିଛେ, ବ୍ରିଟିଶର୍ସ ମାନେ ଡଚ୍ ଆଉ ପର୍ତ୍ତୁଗିଜ ମାନଙ୍କୁ ରାସ୍ତାରୁ ହଟେଇ ଦେଇଥିଲେ। ତ ବଳିଲେ ଦୁଇଟା ପାୱାର ଇଣ୍ଡିଆରେ, ବ୍ରିଟିଶର୍ସ ମାନେ ଆଉ ଫ୍ରେଞ୍ଚ ମାନେ। ତାଙ୍କ ଭିତରେ ଷ୍ଟ୍ରଗଲ୍ ଆରମ୍ଭ ହେଲା, ତାଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା, ଇଣ୍ଡିଆ ଉପରେ କିଏ କବ୍ଜା କରିବ। ଇନ୍ 1740, 1740 ଆସିଲା ବେଳକୁ ସାଉଥ ଇଣ୍ଡିଆର ଯେଉଁ ପୋଜିସନ୍ ଥିଲା, ପଲିଟିକାଲ ସିଚୁଏସନ୍, ସେ ବହୁତ ଖରାପ ହେଇଯାଇଥିଲା। ଗୋଟିଏ ବଡ଼ ରାଜ୍ୟ ଥିଲା ସାଉଥ ଆଫ୍ରିକା, ସାଉଥ ଇଣ୍ଡିଆରେ, ସେ ହେଉଛି ନିଜାମୁଲ ମୁଲ୍କଙ୍କର ହାଇଦ୍ରାବାଦ, ରାଇଟ୍। ନିଜାମୁଲ ମୁଲ୍କ ଆସଫ ଜାହ, ଯିଏକି ହାଇଦ୍ରାବାଦର ଫାଉଣ୍ଡର, ସେ ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଥିଲା। ଆଉ କନଷ୍ଟାଣ୍ଟଲି ଆମେ ପଢ଼ିଛେ, ସେ ମରାଠାମାନଙ୍କ ସହିତ ଯୁଦ୍ଧରେ ଲାଗିଥିଲା। କନଷ୍ଟାଣ୍ଟଲି ଆମର ନିଜାମୁଲ ମୁଲ୍କ ଆଉ ମରାଠାମାନଙ୍କର ୱାର୍ ଚାଲିଥିଲା କଣ୍ଟିନ୍ୟୁଅସଲି। ତ ସାଉଥ କିଙ୍ଗ, ସେ ଯେଉଁ ହାଇଦ୍ରାବାଦର ସାଉଥକୁ ଯେଉଁ କିଙ୍ଗଡମ୍ ଗୁଡ଼ାକ ଥିଲା, ସେ ବହୁତ ଡିଭାଇଡ଼ ହେଇକି ଥିଲା, ହେଲା। ଯେଉଁଟା କରମଣ୍ଡଳ କୋଷ୍ଟ କଥା କହୁଛେ ଆମେ। କରମଣ୍ଡଳ କୋଷ୍ଟ ଆମେ ଜାଣିଥିବା, ଏଇ ଯେଉଁ ଏରିଆ ଅଛି, କୋଷ୍ଟାଲ ଏରିଆ, ଆକୁ କରମଣ୍ଡଳ ଏକ୍ସପ୍ରେସ, ମାନେ କରମଣ୍ଡଳ ଇଏ କୁହାଯାଏ, କୋଷ୍ଟ କୁହାଯାଏ। ଏ କରମଣ୍ଡଳ କୋଷ୍ଟରେ କିଏ ବି ବଡ଼ ପାୱାର ନଥିଲା ଯିଏକି ୟୁରୋପିଆନ ମାନଙ୍କୁ ଅଟକେଇ ପାରିଥାନ୍ତା। ଏମାନେ ଏଇଠି ପଲିଟିକାଲ ସିଚୁଏସନ୍ ବହୁତ ଖରାପ ଥିଲା। ହାଇଦ୍ରାବାଦ ବି ତାକୁ କବ୍ଜା କରିକି ରଖିବାର କ୍ଷମତା ନଥିଲା, କାହିଁକିନା ହାଇଦ୍ରାବାଦର ରାଜା ନିଜାମୁଲ ମୁଲ୍କ ସେ ବିଜି ଅଛି ମରାଠାମାନଙ୍କ ସହିତ ଲଢ଼ିବାରେ, ବୁଢ଼ା ବି ହେଇଗଲାଣି। ତ ଇଂଲିଶ ମାନେ ଆଉ ଫ୍ରେଞ୍ଚ ମାନେ ଦୁଇ ଜଣ ଯାକ ଏଇ ଯେଉଁ ସାଉଥ ଇଣ୍ଡିଆର ପଲିଟିକାଲ ଡୋମିନେନ୍ସକୁ ପାଇବା ପାଇଁ ଚେଷ୍ଟା କଲେ। ପଲିଟିକାଲି ତାଙ୍କେ ପାୱାରକୁ ଆଣିବାକୁ ଚେଷ୍ଟା କଲେ ସାଉଥ ଇଣ୍ଡିଆର କରମଣ୍ଡଳ ଆମର କୋଷ୍ଟର, ରାଇଟ୍। ତ ଏମାନଙ୍କ ଭିତରେ ତିନିଟା ୱାର୍ ହେଇଥିଲା, ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ କାର୍ନାଟିକ୍ ୱାର୍। ଏ କାର୍ନାଟିକ୍ ୱାର୍ କେଉଁଟା? ଏଇ କରମଣ୍ଡଳ ଏକ୍ସପ୍ରେସ ଯେଉଁ କୋଷ୍ଟ ଅଛି, ଏ କରମଣ୍ଡଳ କୋଷ୍ଟଟାକୁ ନାଁ ଦେଇଥିଲେ ତାଙ୍କେ କାର୍ନାଟିକ୍ ବୋଲି। ଏ ଏରିଆଟାକୁ ବ୍ରିଟିଶର୍ସ ମାନେ ବା ୟୁରୋପିଆନ ମାନେ କାର୍ନାଟିକ୍ ନାଁ ଦେଇଥିଲେ। ଏ ଯେଉଁ କାର୍ନାଟିକ୍ ଏରିଆ ଅଛି, ଏ କାର୍ନାଟିକ୍ ଏରିଆ ରେ ତିନିଟା ଯୁଦ୍ଧ ହେଇଥିଲା।
ଯେଉଁଟା କୁହାଯାଏ କାର୍ନାଟିକ୍ ୱାର୍, ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ସେ ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କାର୍ନାଟିକ୍ ୱାର୍ ଷ୍ଟାର୍ଟ ହେଇଥିଲା ୟୁରୋପର ୱାର୍ ଲାଗି ଏଇଠି ବି ଷ୍ଟାର୍ଟ ହେଇଥିଲା, ହେଲା। Anglo French War in Europe, ତାର ଗୋଟେ ଏକ୍ସଟେନସନ୍ ଆମର ଇଣ୍ଡିଆରେ ଦେଖିବାକୁ ମିଳିଥିଲା। ସେଇଠି ଲଢ଼ିଲେ ୟୁରୋପରେ ବ୍ରିଟିଶର୍ସ ଆଉ ଫ୍ରେଞ୍ଚ ମାନେ ୱାର୍କୁ ଗଲେ। ତ ତାଙ୍କର କଲୋନୀ ଇଣ୍ଡିଆରେ ଅଛି, ମାନେ ଇଣ୍ଡିଆରେ ମଧ୍ୟ ତାଙ୍କମାନେ ଜଣେ ଆଉ ଜଣକୁ ୱାର୍ରେ ଆରମ୍ଭ କରିଲେ। ତ ଆରମ୍ଭ ଏଇଠି ଇଣ୍ଡିଆରେ, ସେପଟେ ଯାହା ହେଲା ହେଲା, ୟୁରୋପ କଥା ଆମକୁ ଦରକାର ନାହିଁ, ଏବେ ପଢ଼ିବା ନାହିଁ। ଇଣ୍ଡିଆରେ ଯେଉଁ ୱାର୍ ହେଲା, ସେଇଟା ଫାଷ୍ଟ ଆରମ୍ଭ କରିଥିଲା କ୍ୟାପ୍ଟେନ୍ ବାର୍ନେଟ୍। ବ୍ରିଟିଶ ନେଭିର ଗୋଟେ ଚିଫ୍ ଥିଲା କ୍ୟାପ୍ଟେନ୍ ବାର୍ନେଟ୍। ତା ଅଣ୍ଡରରେ ବ୍ରିଟିଶ ନେଭି କ'ଣ କଲା ନା ଫ୍ରେଞ୍ଚ ମାନଙ୍କର କିଛି ସିପ୍କୁ କ୍ୟାପଚର କରିଦେଲା, ହେଲା। ବିଜନେସ୍ ଯେଉଁ କରିବା ସିପ୍ ଗୁଡ଼ାକୁ କ୍ୟାପଚର କରିକି ନିଜେ ରଖିନେଲା। ତ ଫ୍ରେଞ୍ଚ ମାନେ ବି ଛାଡ଼ିବେ କି? ତାଙ୍କର ତ ୱାର୍ ଚାଲିଛି, ଏମାନେ ଜଗିଥିଲେ କେତେବେଳେ ୱାର୍ କରିବେ ଏଇଠି। ତ ବ୍ରିଟିଶ ମାନେ ପ୍ରଭୋକ କରୁ କରୁ ଫ୍ରେଞ୍ଚ ମାନେ କ'ଣ କଲେ? ମାଡ୍ରାସ ଉପରେ ଆଟାକ୍ କଲେ ଜୋରଦାର କିରି ଆଉ ମାଡ୍ରାସକୁ 1746ରେ କବ୍ଜା କରିନେଲେ। ତ ଫ୍ରେଞ୍ଚ ମାନଙ୍କର ସେତେବେଳେ ତାଙ୍କର ଆର୍ମି ଚିଫ୍ ଥିଲା ଏଡମିରାଲ ବର୍ଡୋନିସ୍। ଆଡମିରାଲ ବର୍ଡୋନିସ୍ର ଅଣ୍ଡରରେ ମାଡ୍ରାସକୁ ନିଜ ଅଣ୍ଡରକୁ ନେଇ ଆସିଲା, ହେଲା, ମାଡ୍ରାସ ଏରିଆକୁ। ମାଡ୍ରାସ ଆମେ ଜାଣିଛେ ଗୋଟେ ବ୍ରିଟିଶର୍ସ ମାନଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା। ବ୍ରିଟିଶର୍ସ ମାନଙ୍କର ସବୁଠାରୁ ପାୱାରଫୁଲ୍ ଏରିଆ ସାଉଥରେ ଥିଲା ମାଡ୍ରାସ, ସେଣ୍ଟ ଥମାସ, ରାଇଟ୍, ସେଣ୍ଟ ଥମ୍ ଯେଉଁଟା କୁହାଯାଏ। ତ ମାଡ୍ରାସକୁ କବ୍ଜା କରିନେଲା ଫ୍ରେଞ୍ଚ। ତ ଯାହା ବି ହଉ, ଯୁଦ୍ଧ ତାଙ୍କ ଭିତରେ ଚାଲିଥିଲା, ୟୁରୋପରେ ଯୁଦ୍ଧ ଚାଲିଥିଲା। ସେଇ ଯୁଦ୍ଧର ପ୍ରଭାବ ଏଇଠି ବି ଦେଖାଗଲା ଆଉ ମାଡ୍ରାସକୁ କ୍ୟାପଚର କରିନେଲା ଫ୍ରାନ୍ସ ମାନେ। ତ ଫ୍ରେଞ୍ଚ ମାନେ କବ୍ଜା କରିଥିଲେ, କିନ୍ତୁ ତାଙ୍କ ବେଳେ ତାଙ୍କ ସେ ଉପରେ ଯେତେବେଳେ ଟ୍ରିଟି ସାଇନ୍ ହେଲା, ଯେତେବେଳେ ୟୁରୋପରେ ତାଙ୍କ ସନ୍ଧି କଲେ, ହେଲା, Treaty of Aix la Chapelle। ସେ ଟ୍ରିଟିର ନାଁ ହେଉଛି ଟ୍ରିଟି ଅଫ୍ ଏକ୍ସ ଲା ଚାପେଲ। କେଉଁଠି ସାଇନ୍ ହେଇଥିଲା? ୟୁରୋପରେ। ସେଇ ଟ୍ରିଟି ଅନୁସାରେ, ସେଇ ସନ୍ଧି ଅନୁସାରେ ଇଂଲିଶମାନଙ୍କୁ ମାଡ୍ରାସ ଦିଆହେଇଗଲା, ରିଟର୍ନ କରାହେଇଗଲା। ଆଉ ଫ୍ରେଞ୍ଚ ମାନଙ୍କୁ ଯେଉଁ ନର୍ଥ ଆମେରିକାରେ ଯେଉଁ ଏରିଆ ଗୁଡ଼ାକ ଇଂଲିଶ ମାନେ ନେଇଯାଇଥିଲେ, ତାଙ୍କୁ ରିଟର୍ନ ହେଇଗଲା। ବୁଝିପାରୁଛ? ମାନେ ଯୁଦ୍ଧ ଯେତେବେଳେ ତାଙ୍କର ୟୁରୋପିଆନ ମାନଙ୍କ ଭିତରେ ଚାଲିଲା, ତାଙ୍କର ଯେଉଁ ଯେଉଁ କଲୋନୀ ଗୁଡ଼ାକ ଅନ୍ୟାନ୍ୟ ମହାଦେଶ ଗୁଡ଼ାକରେ ଥିଲା, ସେଇଠି ବି ଚାଲିଥିବ। ତ ଏଇଠି ଯେମିତି ମାଡ୍ରାସକୁ ଫ୍ରେଞ୍ଚ ମାନେ କବ୍ଜା କରିଥିଲେ, ସେମିତି ନର୍ଥ ଆମେରିକାରେ ବିଭିନ୍ନ ଟେରିଟୋରି ମାନେ ଫ୍ରେଞ୍ଚ ମାନଙ୍କର ଟେରିଟୋରିକୁ ବ୍ରିଟିଶର୍ସ ମାନେ କବ୍ଜା କରିଥିଲେ। ତ ତାଙ୍କ ଭିତରେ ସନ୍ଧି ହେଲା, ଟ୍ରିଟି ହେଲା, ଟ୍ରିଟି ଅଫ୍ ଏକ୍ସ ଲା ଚାପେଲ, ହେଲା, ନାଁ ମନେ ରଖିବ। ସେ ଟ୍ରିଟି ଅନୁସାରେ ସେମାନଙ୍କୁ ନର୍ଥ ଆମେରିକାଟା ଫ୍ରେଞ୍ଚ ମାନଙ୍କୁ ଦିଆହେଇଗଲା, ମାଡ୍ରାସକୁ ବ୍ରିଟିଶର୍ସ ମାନଙ୍କୁ ଦିଆହେଇଗଲା, ରାଇଟ୍? ଏଇ ଯେଉଁ ୱାର୍ ଥିଲା, ଏ ୱାର୍ ମାନେ ଏଇ ୱାର୍ର ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଉଛି Battle of Saint Thomas। Battle of Saint Thomas ମାଡ୍ରାସରେ ଲଢ଼ା ହେଇଥିଲା, ହେଲା, ଯେଉଁଥିରେ କି ଫ୍ରେଞ୍ଚ ମାନେ ମାଡ୍ରାସକୁ କବ୍ଜା କରିଥିଲେ। ସେ ୱାର୍ଟା ଇମ୍ପୋର୍ଟାଣ୍ଟ ୱାର୍ ଥିଲା। ସେ ୱାର୍ରେ କ'ଣ ହେଲା? French force under Captain Paradise defeated the force of Nawab of Carnatic, Anwaruddin. The Nawab was fighting for the English as they came to Nawab for help. ତ କ'ଣ ହେଲା? କାର୍ନାଟିକ୍ ୱାର୍ରେ, ହେଲା, ଫାର୍ଷ୍ଟ କାର୍ନାଟିକ୍ ୱାର୍ରେ ଗୋଟେ ଛୋଟ ବ୍ୟାଟେଲ୍ ହେଇଥିଲା। ଛୋଟ ତ ନୁହେଁ, ବହୁତ ବଡ଼ ବ୍ୟାଟେଲ୍ ହେଇଥିଲା, ଯେଉଁଟା ହେଉଛି ବ୍ୟାଟେଲ୍ ଅଫ୍ ସେଣ୍ଟ ଥମାସ। ଏଇ ବ୍ୟାଟେଲ୍ରେ କ'ଣ ହେଲା ନା ଫ୍ରେଞ୍ଚ ଯେଉଁ ଫୋର୍ସ ଥିଲା, ତାର ଲିଡର ଥିଲା କ୍ୟାପ୍ଟେନ୍ ପାରାଡାଇଜ୍। କ୍ୟାପ୍ଟେନ୍ ପାରାଡାଇଜ୍, ଏ କ୍ୟାପ୍ଟେନ୍ ପାରାଡାଇଜ୍ କାହାକୁ ହରେଇଲା? ମନେ ରଖ, କାର୍ନାଟିକର ଯେ ନବାବ ଥିଲା ଅନୱରୁଦ୍ଦିନ, ଅନୱରୁଦ୍ଦିନକୁ ହରେଇଲା। ନା କାର୍ନାଟିକର ନବାବ ସହିତ କାହିଁକି ଇଏ ଲଢ଼ିଲା? ଇଏ ତ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍। Because ଏ ଯେଉଁ ଆଗକୁ ଷ୍ଟୋରି ଆମେ ପଢ଼ିବା, ଏ ଯେଉଁ ଅନୱରୁଦ୍ଦିନ ଥିଲା, ୟାର ସନ୍ଧି ହେଇଥିଲା ବ୍ରିଟିଶର୍ସ ମାନଙ୍କ ସହିତ, ଇଂଲିଶ ମାନଙ୍କ ସହିତ। ତ ଇଂଲିଶ ମାନେ ତାକୁ ନବାବସିପ୍ ଦେବା ପାଇଁ ଲଢ଼ିବେ ଆଗକୁ। ତ ତୋର ନବାବସିପ୍ ଉପରେ କିଛି ପ୍ରୋବ୍ଲେମ୍ ଆଇଲେ ଆମେ କହିବୁ ଆମର ଉପରେ ଫ୍ରେଞ୍ଚ ମାନେ ଆଟାକ୍ କରୁଛନ୍ତି, ତାକୁ ତୁ ସମ୍ଭାଳେ ବୋଲି ବ୍ରିଟିଶର୍ସ ମାନେ ଅନୱରୁଦ୍ଦିନକୁ ହେଲ୍ପ ମାଗିଥିଲେ। ଅନୱରୁଦ୍ଦିନ ବ୍ରିଟିଶର୍ସ ମାନଙ୍କୁ ହେଲ୍ପ କରିବାକୁ ଯାଇକି ଫ୍ରେଞ୍ଚ ମାନଙ୍କ ସହିତ ଲଢ଼ିଲା ଆଉ ହାରିଲା, ହେଲା। କ୍ୟାପ୍ଟେନ୍ ପାରାଡାଇଜ୍ ଗୋଟେ ଛୋଟ ଆର୍ମି ନେଇକି ଗଲେ ଆଉ ଅନୱରୁଦ୍ଦିନର ଯେଉଁ କାର୍ନାଟିକର ନବାବ ଥିଲା, ତାକୁ କୁଟୁକୁଟାକିରି ହରେଇଦେଲେ। ଏହାଦ୍ୱାରା କ'ଣ ହେଲା? ଏହାଦ୍ୱାରା ୟୁରୋପିଆନ୍ସ ମାନେ ଜାଣିବାକୁ ପାଇଲେ ଯେ ଛୋଟ ଡିସିପ୍ଲିନ୍ଡ ଆର୍ମି ଆମେ ନେଇକିରି, ଆମ ପାଖରେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଲଗେଇକି ଛୋଟ ଡିସିପ୍ଲିନ୍ ଆର୍ମି ଗୋଟେ ନେଇକି ମଧ୍ୟ ଇଣ୍ଡିଆନ୍ ଷ୍ଟେଟ୍ର ଗୋଟେ ବଡ଼ ବଡ଼ ଆର୍ମିକୁ ଆମେ ହରେଇ ପାରିବା ବୋଲି ୟୁରୋପିଆନ୍ ମାନେ ଜାଣିଗଲେ। କେଉଁଠୁ? ଏଇ ବ୍ୟାଟଲ୍ ଅଫ୍ ସେଣ୍ଟ ଥମସରୁ, ରାଇଟ୍? ଏଇଠି ଏତିକି ଜିନିଷ ମନେ ରଖିବ, ଫ୍ରେଞ୍ଚ ମାନେ କ୍ୟାପ୍ଟେନ୍ ପାରାଡାଇଜ୍ ତାଙ୍କର ଇଏ ଥିଲା ଲିଡର, ମାନେ ତାଙ୍କର ଆର୍ମି ଚିଫ୍ ଥିଲା। ସେ ହରେଇଲା ଅନୱରୁଦ୍ଦିନ ଖାନକୁ, ଯିଏକି କର୍ଣ୍ଣାଟିକର ନବାବ ଥିଲା, ଯିଏ ବ୍ରିଟିଶର୍ସ ମାନଙ୍କର ତରଫରୁ ଲଢ଼ିଥିଲା। କ୍ୟାପ୍ଟେନ୍ ପାରାଡାଇଜ୍ ସହିତ ଫ୍ରେଞ୍ଚ ମାନଙ୍କ ସହିତ ହାରିଥିଲା। ତ ସେ ଯାହା ବି ହଉ, Treaty of Aix la Chapelle sign ହେଲା ଆଉ ଆଙ୍କ ଭିତରେ ୱାର୍ କମିଲା, ରାଇଟ୍? ଆଙ୍କ ଭିତରେ ୱାର୍ଟା ସରିଲା। ତାପରେ ଆସିଲା ସେକେଣ୍ଡ କାର୍ନାଟିକ୍ ୱାର୍। ସେକେଣ୍ଡ କାର୍ନାଟିକ୍ ୱାର୍ ବେଳେ ଫ୍ରେଞ୍ଚ ମାନଙ୍କର ଯେଉଁ ଗଭର୍ଣ୍ଣର ଥିଲା, ସେ ହେଉଛି ଡୁପ୍ଲେକ୍ସ। ଡୁପ୍ଲେକ୍ସ ବିଷୟରେ ଯଦି ପଢ଼ିବ, ବହୁତ ପାୱାରଫୁଲ୍ ଲୋକ ଥିଲା ସେ, ହେଲା। ଫ୍ରେଞ୍ଚ ଟେରିଟୋରିଜକୁ ସେ ଇଣ୍ଡିଆରେ ବହୁତ ଭଲ ଆଡମିନିଷ୍ଟ୍ରେଟର କରିଥିଲା, ବହୁତ ଆଡମିନିଷ୍ଟ୍ରେସନ ବହୁତ ବଢ଼ିଆ କରିଥିଲା। ଡିପ୍ଲୋମାଟିକ୍ ସ୍କିଲ୍ସ ତାର ବହୁତ ଭଲ ଥିଲା, ହେଲା। ଯେଉଁ ବୈଦେଶିକ ନୀତି ବହୁତ ବଢ଼ିଆ ଥିଲା, ହେଲା। ଅନ୍ୟମାନଙ୍କ ସହିତ ବଢ଼ିଆ ପ୍ଲାନିଂ କରିକି ଚଲାଉଥିଲା। ବଟ୍ କିଛି କିଛି ତାର ଏମିତି ବି ପଲିସି ଥିଲା ଯେଉଁଟାକି ଫ୍ରେଞ୍ଚ ମାନଙ୍କର ଏଗନେଷ୍ଟରେ ଯାଇଥିଲା। ତଥାପି ଡୁପ୍ଲେକ୍ସ ଗୋଟେ ପାୱାରଫୁଲ୍ ଫ୍ରେଞ୍ଚ ଗଭର୍ଣ୍ଣର ଥିଲା ଇଣ୍ଡିଆରେ। Under him, the French grew in power in South India by interfering in politics. ପଲିଟିକ୍ସରେ interfere କରି କରିକି ସାଉଥ ଇଣ୍ଡିଆରେ ଫ୍ରେଞ୍ଚ ମାନଙ୍କର ପାୱାରକୁ ବହୁତ ବଢ଼େଇ ଦେଇଥିଲା ଡୁପ୍ଲେକ୍ସ। ତ ଏହି ସମୟରେ କ'ଣ ହେଲା? ନିଜାମୁଲ ମୁଲ୍କ ମରିଗଲା 1748ରେ ହାଇଦ୍ରାବାଦର। ତ ତାର ପୁଅ ନାସିର ଜଙ୍ଗ ଆଉ ତାର ନାତି ମୁଜଫର ଜଙ୍ଗ, ଦି ଜଣ ଭିତରେ ଫାଇଟିଂ ଲାଗିଲା ନିଜାମତ ପାଇଁ। କିଏ ନେକ୍ସଟ ନିଜାମ ହବ, ହାଇଦ୍ରାବାଦର ନିଜାମ, ହାଇଦ୍ରାବାଦର ରୁଲର କିଏ ହବ, ସେଥିପାଇଁ ଦି ଜଣ ଲଢ଼ିଲେ, ନାସିର ଜଙ୍ଗ ଆଉ ମୁଜଫର ଜଙ୍ଗ। ଫ୍ରେଞ୍ଚ ମାନେ ସପୋର୍ଟ କଲେ ମୁଜଫର ଜଙ୍ଗକୁ, ହେଲା। ଧ୍ୟାନ ଦିଅ, ଫ୍ରେଞ୍ଚ ମାନେ ସପୋର୍ଟ କଲେ ମୁଜଫର ଜଙ୍ଗକୁ ଆଉ ଇଂଲିଶ ମାନେ ସପୋର୍ଟ କଲେ ନାସିର ଜଙ୍ଗକୁ। ଏଟ୍ the same time, ସେଇ ସମୟରେ କାର୍ନାଟିକରେ ବି ପାୱାର ଷ୍ଟ୍ରଗଲ ଚାଲିଥିଲା। ଅନୱରୁଦ୍ଦିନ ଖାନ ଆଉ ଚନ୍ଦା ସାହେବ, ଏ ଦି ଜଣଙ୍କ ଭିତରେ ପାୱାର ଷ୍ଟ୍ରଗଲ ଚାଲିଥିଲା। ତ ଅନୱରୁଦ୍ଦିନ ଖାନ ତ ଇଂଲିଶ ମାନଙ୍କର ସପୋର୍ଟର, ତ ଇଂଲିଶ ମାନେ ଅନୱରୁଦ୍ଦିନ ଖାନକୁ ସପୋର୍ଟ କଲେ, ଫ୍ରେଞ୍ଚ ମାନେ ଚନ୍ଦା ସାହେବକୁ ସପୋର୍ଟ କଲେ। ମାନେ ପାୱାର ଷ୍ଟ୍ରଗଲ ଏମାନଙ୍କ ଭିତରେ ଯେତେବେଳେ ପାୱାର ପାଇଁ ଷ୍ଟ୍ରଗଲ ଚାଲିଲା, ହେଲା, ଯେତେବେଳେ ଦେଖିଲେ ଏମାନେ ରାଜାମାନଙ୍କ ପାୱାର ନାହିଁ, ନିଜେ ନିଜେ ଲଢ଼ୁଛନ୍ତି, ଏମାନେ ଗୋଟେ ଗୋଟେ ସାଇଡ୍ ନେଇଗଲେ। ଏମାନେ ଗୋଟେ ଗୋଟେ ସାଇଡ୍ ନେଇକି ନିଜେ ଲଢ଼ିଲେ। ନିଜର ପଲିଟିକାଲ ପାୱାର ବଢ଼ିବ, ନିଜ ସାଇଡ୍ର ଲୋକ ଜିତିଲେ ତାର ଟେରିଟୋରୀରେ ଆର କ୍ଷମତା ବଢ଼ିବ କି ନାହିଁ? ଏବେ ମନେ କରାଯାଉ ଚନ୍ଦା ସାହେବ ଜିତିଥାନ୍ତା କର୍ଣ୍ଣାଟକରେ, ତ ଫ୍ରେଞ୍ଚ ମାନଙ୍କର ପାୱାର ରହିଥାନ୍ତା। ଅନୱରୁଦ୍ଦିନ ଖାନ ଜିତିଲେ ଇଂଲିଶ ମାନଙ୍କର ପାୱାର ରହିବ। ତେଣୁକରି ଏମାନେ ନିଜେ ନିଜେ ଗୋଟେ ଗୋଟେ ପକ୍ଷ ଚୁଜ୍ କରିକି ୱାର୍ କଲେ। ତ ଏଥିରେ କ'ଣ ହେଲା ଦେଖ, ମୁଜଫର ଜଙ୍ଗ ଯେଉଁ ଫ୍ରେଞ୍ଚ ମାନଙ୍କର ସପୋର୍ଟର ଆଉ ଚନ୍ଦା ସାହେବ ଫ୍ରେଞ୍ଚ ମାନଙ୍କର ସପୋର୍ଟର କର୍ଣ୍ଣାଟକରେ, ହେଲା। ମୁଜଫର ଜଙ୍ଗ ହାଇଦ୍ରାବାଦରେ, ଚନ୍ଦା ସାହେବ କର୍ଣ୍ଣାଟକରେ ଆଉ ଫ୍ରେଞ୍ଚ ମାନେ ତିନି ଜଣ ଯାକ ମିଶିକି କମ୍ବାଇଣ୍ଡ ଫୋର୍ସ କ'ଣ କଲା? ଅନୱରୁଦ୍ଦିନ ଖାନକୁ ହରେଇଦେଲା ଆଉ ତାର ଅନୱରୁଦ୍ଦିନ ଖାନର କୁ ମାରିଦେଲା, ହେଲା। ତିନି ଜଣ ଯାକ ମିଶିକି କମ୍ବାଇଣ୍ଡ ଫୋର୍ସ, ବୁଝିପାରୁଛ? ହାଇଦ୍ରାବାଦର ଫୋର୍ସ ମୁଜଫର ଜଙ୍ଗ, ଆମର କର୍ଣ୍ଣାଟକର ଚନ୍ଦା ସାହେବ ଆଉ ଫ୍ରେଞ୍ଚ ମାନେ ତିନି ଜଣ ମିଶିକିରି ଯୁଦ୍ଧ କରୁଥିଲେ। ବଡ଼ ଆର୍ମି ଥିଲା। ସେମାନେ ଅନୱରୁଦ୍ଦିନ ଖାନକୁ ହରେଇ ଦେଲେ। କୋଉଥିର? କର୍ଣ୍ଣାଟକର ଅନୱରୁଦ୍ଦିନ ଖାନକୁ ହରେଇକି ତାକୁ ମାରିଦେଲେ। ସେ ମଲା ପରେ ଇଂଲିଶ ମାନେ ନୂଆ ନବାବ ବନେଇଲେ ମହମ୍ମଦ ଅଲିକୁ। Muhammad Ali was the competitor now for Carnatic. Carnatic ପାଇଁ କମ୍ପିଟିଟର କିଏ ଗଲା? ଅନୱରୁଦ୍ଦିନ ମଲା, ଅନୱରୁଦ୍ଦିନର ପୁଅ ମହମ୍ମଦ ଅଲି ହେଲା, ଠିକ ଅଛି। ତ ମହମ୍ମଦ ଅଲି ବି ଅବସ୍ଥା ସାଂଘାତିକ ହେଇଯାଇଥିଲା। Muhammad Ali was surrounded by the combined force at Trichinopoly ବା ତିରୁଚିରାପଲ୍ଲୀ ଯୋଉଟା ଏବେ ଅଛି, ତ୍ରିଚିନୋପଲ୍ଲୀ କହୁଥିଲେ ସେ ସମୟରେ। ତ୍ରିଚିନୋପଲ୍ଲୀ ଠାରେ ଆକୁ ପୁରା ଘେରିଦେଲେ। ମହମ୍ମଦ ଅଲିକୁ ପୁରା ଆଙ୍କର କମ୍ବାଇଣ୍ଡ ଫୋର୍ସ ଘେରିଦେଲା ଚାରିଆଡ଼ରୁ। ହାରିବା ଅବସ୍ଥାକୁ ପଳେଇ ଆସିଥିଲା ମହମ୍ମଦ ଅଲି। ବାପା ମରିଛି, ବାପାକୁ ମାରିଲେ, ପୁଣି ଏମାନେ ଫ୍ରେଞ୍ଚ ମାନେ ମୁଜଫର ଜଙ୍ଗ ସହିତ ଚନ୍ଦା ସାହେବ ସହିତ ମିଶିକି ବାପାକୁ ମାରିଲେ, ପୁଅକୁ ଘେରେଇ ଦେଇଛନ୍ତି। ସେହି ସମୟରେ ଇଂଲିଶ ମାନେ ୟାଙ୍କର ସପୋର୍ଟରେ ଅଛି, ମହମ୍ମଦ ଅଲିର ସପୋର୍ଟରେ ଇଂଲିଶ ମାନେ ଅଛି। ତ ଇଂଲିଶ ମାନଙ୍କର ଗୋଟେ କମାଣ୍ଡର ଥିଲା, ତା ନାଁ ହେଉଛି ରବର୍ଟ କ୍ଲାଇଭ। ଇଂଲିଶ କମ୍ପାନୀର ଏଜେଣ୍ଟ ଥିଲା। ସେ ଗୋଟେ ପ୍ଲାନ୍ ନେଇକି ଆସିଲା। ସେ କ'ଣ କଲା? କାର୍ନାଟିକର ଫୋର୍ସ ସବୁ ଯାକ ଆସିଛି ଏଇଠିକୁ କମ୍ବାଇଣ୍ଡ ଫୋର୍ସରେ ଲଢ଼ିବା ପାଇଁ। ଚନ୍ଦା ସାହେବର ସବୁ ଯାକ ଫୋର୍ସ ଆସିଛି। ସିଏ କ'ଣ କଲା? ଆର୍କୋଟକୁ ଆଟାକ୍ କଲା, ଯେଉଁଟାକି କର୍ଣ୍ଣାଟକର କ୍ୟାପିଟାଲ ଥିଲା। କେବଳ 210 ଜଣଙ୍କୁ ନେଇକରି ସେ ଆର୍କୋଟକୁ କବ୍ଜା କରିନେଲା 1751ରେ।
ତ ଚନ୍ଦା ସାହେବ ଯିଏ ୟାକୁ ଘେରିକି ରଖିଥିଲା, ହେଲା, ତିନି ଜଣ ମିଶିକି ଘେରିକି ରଖିଥିଲେ, ତାଇରୁ ଜଣେ ପଳେଇଲା ନିଜର ଏରିଆକୁ ବଞ୍ଚେଇବା ପାଇଁ, ରାଇଟ୍? ଇଏ ସିଧା ଲଢୁଛି ଇଆଡ଼େ, ଦେଖିଲା ନିଜର କ୍ୟାପିଟାଲ, ନିଜର ରାଜଧାନୀ କବ୍ଜା କଲାଣି ଇଂଲିଶ ମାନେ। ତ ଚନ୍ଦା ସାହେବ ତାର କ୍ୟାପିଟାଲକୁ ବଞ୍ଚେଇବାକୁ ଗଲା। ଗଲାବେଳକୁ ସେ ଆଉ ପାରିଲା ନାହିଁ, ହେଲା। 50-60 ଦିନ ଯାଇ ରବର୍ଟ କ୍ଲାଇଭ୍ ସେଠି କବ୍ଜା କରିକି ରହିଲା। ଏପଟେ ଇଆଡ଼େ ଆଙ୍କେ ୱିକ୍ ହେଇଗଲେ। ଏପଟେ ଯେତେବେଳେ ଚନ୍ଦା ସାହେବ ପଳେଇଗଲା, ଫ୍ରେଞ୍ଚ ମାନେ ଆଉ ମୁଜଫର ଜଙ୍ଗ ମାନେ ଟିକେ ୱିକ୍ ହେଇଗଲେ। ପୁଣି ଇଂଲିଶ ମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା ସବୁଆଡ଼େ, ତାଙ୍କେ କ'ଣ ଇଣ୍ଟରଫିୟର କରି କରିକି ସମସ୍ତଙ୍କୁ ନିଜ ଆଡ଼େ କରିକି ରଖିଥିଲେ। କେଉଁମାନେ? ମୈସୁର, ତାଞ୍ଜୋର, ମରାଠା ଚିଫ୍ ମୋରାରୀ ରାଓ, ଏ ସମସ୍ତେ ବ୍ରିଟିଶର୍ସ ମାନଙ୍କ ସହିତ ପଳେଇ ଆସିଲେ ମୁହମ୍ମଦ ଅଲିକୁ ବଞ୍ଚେଇବାକୁ। ତ ତ୍ରିଚିନୋପଲ୍ଲୀ ଠାରେ ଯେଉଁ ଯୁଦ୍ଧ ଚାଲିଥିଲା, ତ୍ରିଚିନୋପଲ୍ଲୀ ଯୁଦ୍ଧରେ ଆମର ସବୁ ଏଡ୍ କରିବାକୁ ପଳେଇ ଆସିଲେ ବ୍ରିଟିଶର୍ସ ମାନଙ୍କୁ। ଇଆଡ଼େ ଚନ୍ଦା ସାହେବ ପଳେଇଛି, ନିଜ କ୍ୟାପିଟାଲରେ ଯୁଦ୍ଧ କରୁଛି। ଏମାନେ ଫ୍ରେଞ୍ଚ ମାନେ ଅଛନ୍ତି, ମୁଜଫର ଜଙ୍ଗ ଅଛି, ଏମାନଙ୍କ ଭିତରେ ଫାଇଟ୍ ହେଲା। ଚନ୍ଦା ସାହେବ ହାରିଲା, ଫ୍ରେଞ୍ଚ ମାନେ ହାରିଲେ। ହାରିକି ଚନ୍ଦା ସାହେବ ସରେଣ୍ଡର କଲା 1752ରେ। ମହମ୍ମଦ ଅଲି ସେ ଚନ୍ଦା ସାହେବକୁ ନେଲା ଆଉ ମାରିଦେଲା। ମୋ ବାପାକୁ ତୁ ମାରିଥିଲୁ, ମୁଁ ତୋତେ ମାରିବି ବୋଲେ ମାରିଦେଲା। Story end. ତ ଡୁପ୍ଲେକ୍ସ ଏଠି ହାରିଗଲା। ଡୁପ୍ଲେକ୍ସ ଆମର ସୁପ୍ରିମ ଲିଡର ଥିଲା ଫ୍ରେଞ୍ଚ ମାନଙ୍କର, ସେ ହାରିଗଲା। ତ ତାକୁ ଡାକିଦେଲେ 1754ରେ। ଫ୍ରେଞ୍ଚ ନିଜେ ଡାକିଦେଲା, ତୋର ବେଶୀ ହେଇଗଲା, ତୁ ଆମକୁ ବେଶୀ ବୁଡ଼େଇ ଦେଲୁ, ଏବେ ତୁ ପଳେଇ ଆସେ। ତ ଫ୍ରେଞ୍ଚ ମାନେ ଡୁପ୍ଲେକ୍ସକୁ ଡାକିଦେଲେ ଆଉ ଗୋଦେହୁ ବୋଲି ଆଉ ଜଣେ ଲୋକକୁ ଫ୍ରେଞ୍ଚ ମାନଙ୍କର ଗଭର୍ଣ୍ଣର କରିକି ପଠେଇଲେ। ସେ ଗୋଦେହୁ ସେ ବ୍ରିଟିଶର୍ସ ମାନଙ୍କ ସହିତ କଥାବାର୍ତ୍ତା ହେଇକରି ଗୋଟେ ଟ୍ରିଟି କଲା, ଯେଉଁଟା ନାଁ ହେଉଛି ଟ୍ରିଟି ଅଫ୍ ପଣ୍ଡିଚେରୀ। ଏ ଟ୍ରିଟି ଅଫ୍ ପଣ୍ଡିଚେରୀ ଅନୁସାରେ ସେକେଣ୍ଡ କାର୍ନାଟିକ୍ ୱାର୍ ଏଣ୍ଡ ହେଲା, ସେକେଣ୍ଡ କାର୍ନାଟିକ୍ ୱାର୍ ବନ୍ଦ ହେଲା। ନାଉ ଏଇ ଯେଉଁ ସେକେଣ୍ଡ କାର୍ନାଟିକ୍ ୱାର୍ର ଆଉଟକମ୍ସ କ'ଣ ଥିଲା? ସେକେଣ୍ଡ କାର୍ନାଟିକ୍ ୱାର୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କାହିଁକି? ଏବେ ୟୁରୋପିଆନ୍ ମାନେ ଭାବିଲେ, ପୂର୍ବରୁ କ'ଣ ଥିଲା, ୟୁରୋପିଆନ୍ ମାନେ ଆସିକି ଇଣ୍ଡିଆନ୍ ରୁଲର ମାନଙ୍କୁ ସପୋର୍ଟ ମାଗୁଥିଲେ, ଇଣ୍ଡିଆନ୍ ରୁଲର ମାନଙ୍କୁ ସପୋର୍ଟ ମାଗୁଥିଲେ, ତାଙ୍କୁ ପରମିସନ୍ ମାଗୁଥିଲେ, ତାଙ୍କ ପରମିସନରେ ଫୋର୍ଟ ବନାଉଥିଲେ, ତାଙ୍କ ପରମିସନରେ ହିଁ ତାଙ୍କେ ଦୁର୍ଗ ବନାଉଥିଲେ କି ଫ୍ୟାକ୍ଟ୍ରି କରୁଥିଲେ। ନା ଏଇ ୱାର୍ ପରଠୁ ତାଙ୍କେ ଜାଣିଗଲେ ଯେ ୟୁରୋପିଆନ୍ ମାନଙ୍କର ସପୋର୍ଟ, ମାନେ ୟୁରୋପିଆନ୍ ମାନଙ୍କୁ ଇଣ୍ଡିଆନ୍ ରୁଲରଠୁ ସପୋର୍ଟ ଦରକାର ନାହିଁ, ଇଣ୍ଡିଆନ୍ ରୁଲର ମାନଙ୍କୁ ଆମଠୁ ସପୋର୍ଟ ଦରକାର। ବୁଝିପାରୁଛ କି ନାହିଁ? ଚନ୍ଦା ସାହେବକୁ, ମୁଜଫର ଜଙ୍ଗକୁ ଫ୍ରେଞ୍ଚ ମାନେ ସପୋର୍ଟ କରୁଥିଲେ, ମହମ୍ମଦ ଅଲିକୁ ଆଉ ଆମର ଏମାନଙ୍କୁ ବ୍ରିଟିଶର୍ସ ମାନେ ସପୋର୍ଟ କରୁଥିଲେ। ତେଣୁ କରିକି ଏବେ ଏମାନେ ନିଜେ ନିଜେ ମାଡ଼ଗୋଳ ହେଲେ ପାୱାର ପାଇଁ ଆଉ ୟୁରୋପିଆନ ମାନଙ୍କର ପାଖକୁ ସପୋର୍ଟ ପାଇଁ ଗଲେ। ତ ଆଙ୍କେ ପାୱାରରେ ବଢ଼ିଲେ ୟୁରୋପିଆନ ମାନେ। ଆଙ୍କେ ଭାବିଲେ ଆମେ ଏବେ ଇଣ୍ଡିଆର ପଲିଟିକ୍ସକୁ ଖେଳେଇବୁ, ଇଣ୍ଡିଆର ପଲିଟିକ୍ସ ଆମର ହାତରେ ରହିଲା, ରାଇଟ୍? ସେଥିପାଇଁ ସେକେଣ୍ଡ କାର୍ନାଟିକ୍ ୱାର୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୁଣି ଥାର୍ଡ କର୍ଣ୍ଣାଟିକ୍ ୱାର୍ ଆଉ ଥରେ ହେଲା, ଯେଉଁଥିରେ କି ପୁରା ଫ୍ରେଞ୍ଚ ମାନଙ୍କର ସର୍ବନାଶ ହେଇଗଲା। 1756ରୁ 63 ପର୍ଯ୍ୟନ୍ତ ବ୍ରିଟେନ ଆଉ ଫ୍ରାନ୍ସ ଭିତରେ ଗୋଟେ 7 ଇୟର ୱାର୍ ଚାଲିଥିଲା, ୟୁରୋପରେ ଚାଲିଥିଲା। ପୁରା ଯେତିକି ଏରିଆରେ ବ୍ରିଟେନ ଆଉ ଫ୍ରାନ୍ସ ମାନେ ଅଛନ୍ତି କଲୋନି ବନେଇକି, ସବୁଥିରେ ଚାଲିଥିଲା। ଇଣ୍ଡିଆରେ ବି ସେ ୱାର୍ର ପ୍ରଭାବ ଦେଖିବାକୁ ମିଳିଲା। 1758ରେ French army under Count de Lally, Count de Lally ତାଙ୍କର ଆର୍ମି ଚିଫ୍ ଥିଲା, ସେ କ'ଣ କଲା? ବିଜୟନଗରମ ଠାରେ ଥିବା ସେଣ୍ଟ ଡେଭିଡ ଫୋର୍ଟକୁ କବ୍ଜା କରିନେଲା। ଫ୍ରେଞ୍ଚ ଆର୍ମି ବ୍ରିଟିଶର୍ସ ମାନଙ୍କର ଯେଉଁ ସେଣ୍ଟ ଡେଭିଡ ଫୋର୍ଟ ଥିଲା, ତାକୁ କବ୍ଜା କରିନେଲେ। ଫ୍ରେଞ୍ଚ ମାନଙ୍କର ଆଡମିରାଲ ଥିଲା, ଫ୍ରେଞ୍ଚ ମାନଙ୍କର ଯେଉଁ ଆର୍ମି ଚିଫ୍ ଥିଲା, ସେ ଥିଲା କାଉଣ୍ଟ ଡି ଲାଲି। ତ ବିଜୟନଗରମରେ ଆଟାକ୍ କରିବାରୁ ଇଂଲିଶ ମାନେ ରିଟାଲିଏଟ୍ କଲେ। ଇଂଲିଶ ମାନେ ମସୁଲିପାଟନମରେ ଫ୍ରେଞ୍ଚ ମାନଙ୍କୁ ପିଟିଲେ, ହେଲା। ତାଙ୍କର ଆଡମିରାଲ ଥିଲା ଡି ଏକେ, ଡି ଏଚ୍ ଏ ନା ଡି ଏକେ, ତାର ବ୍ରିଟିଶର୍ସ ମାନଙ୍କର ରୁଲର, ମାନେ ବ୍ରିଟିଶର୍ସ ମାନଙ୍କର ଯିଏ ଆଡମିରାଲ ଥିଲା, ଆର୍ମି ଚିଫ୍, ସେ ଯାଇକି ମାରିଲା। ତ ଏଇଭଳିଆ ଥାର୍ଡ କାର୍ନାଟିକ୍ ୱାର୍ ଇଣ୍ଡିଆରେ ହେଇଥିଲା। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଉଛି ଥାର୍ଡ କାର୍ନାଟିକ୍ ୱାର୍ର ବ୍ୟାଟେଲ୍ ଅଫ୍ ୱାନ୍ଦିୱାସ। ବ୍ୟାଟେଲ୍ ଅଫ୍ ୱାନ୍ଦିୱାସ କେବେ ଲଢ଼ା ହେଇଥିଲା? 22 ଜାନୁଆରୀ 1760, 1760। ଏଇ ଯେଉଁ ବ୍ୟାଟେଲ୍ ଅଫ୍ ୱାନ୍ଦିୱାସ ଥିଲା, ହେଲା, ୱାନ୍ଦିୱାସ ଗୋଟେ ଜାଗା ତାମିଲନାଡ଼ୁରେ, ସେଠାରେ ହେଇଥିଲା ଆଉ ଇଂଲିଶ ମାନେ ଏ ଯୁଦ୍ଧକୁ ଜିତିଥିଲେ। ଏଥିରେ ଇଂଲିଶ ମାନଙ୍କର ଯେଉଁ ଆର୍ମି ଚିଫ୍ ଥିଲା, ତା ନାଁ ହେଉଛି ଜେନେରାଲ ଆୟର କୁଟ୍। ଜେନେରାଲ ଆୟର କୁଟ୍ ସେ ଜିତିଥିଲା।
ଆଉ ଡି ଲାଲି ଯେଉଁଟା ଆମର ଫ୍ରେଞ୍ଚ ମାନଙ୍କର ଆର୍ମି ଚିଫ୍ ଥିଲା, ସେ ହାରିଥିଲା। ତ ଜେନେରାଲ ଆୟରକୁଟ ପୁରାପୁରି ଫ୍ରେଞ୍ଚ ଆର୍ମିକୁ ବିଧ୍ୱସ୍ତ କରିଦେଇଥିଲା। ବହୁତ ଗୋଟେ ବଡ଼ ଆର୍ମିକୁ ପୁରା ଧ୍ୱଂସ କରିଦେଇଥିଲା। ଫ୍ରେଞ୍ଚ ମାନେ ପୁରା ଲଜ୍ଜାଜନକ ଭାବରେ ହାରିଥିଲେ ବ୍ୟାଟଲ୍ ଅଫ୍ ୱାନ୍ଦିୱାସରେ। ତ ଯେ ଯାହା ବି ହଉ, କାର୍ନାଟିକ୍ ୱାର୍, ଥାର୍ଡ କାର୍ନାଟିକ୍ ୱାର୍ ବି ସରିଲା। Treaty of Peace of Paris sign ହେଲା ବ୍ରିଟିଶର୍ସ ମାନଙ୍କର ଆଉ ଫ୍ରେଞ୍ଚ ମାନଙ୍କ ଭିତରେ। ୟୁରୋପରେ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟେ ସନ୍ଧି ହେଲା, ଟ୍ରିଟି ହେଲା, ଯେଉଁଥିରେ କି ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ନିଆ ହେଇଯାଇଥିଲା, ପଣ୍ଡିଚେରୀ ଏସବୁକୁ ସବୁ କବ୍ଜା କରିନେଇଥିଲେ, ହେଲା। ବ୍ୟାଟଲ୍ ଅଫ୍ ୱାନ୍ଦିୱାସ ପରେ ଫ୍ରେଞ୍ଚ ମାନେ ୱିକ୍ ହେଇଗଲେ ଆଉ ବ୍ରିଟିଶର୍ସ ମାନେ ପଣ୍ଡିଚେରୀ, ତମର ଯେତିକି ଏରିଆ, ମାହେ, କାରାଇକାଲ, ସବୁ ଏରିଆକୁ ବ୍ରିଟିଶର୍ସ ମାନେ ନେଇଯାଇଥିଲେ। ଯେତେବେଳେ Treaty of Peace of Paris ହେଲା, ସେମାନେ ସମସ୍ତେ ଫ୍ରେଞ୍ଚରେ ଯାହା ଯାହା ଏରିଆ ଥିଲା, ଫ୍ୟାକ୍ଟ୍ରି ଥିଲା, ସେ ସବୁ ଫ୍ୟାକ୍ଟ୍ରିକୁ ଦିଆ ହେଇଗଲା ଫ୍ରେଞ୍ଚ ମାନଙ୍କୁ। କିନ୍ତୁ ତାଙ୍କର ପଲିଟିକାଲ ପାୱାର ପୁରାପୁରି ସରିଗଲା। ଆଉ ଥାର୍ଡ କାର୍ନାଟିକ୍ ୱାର୍ ପରେ ବ୍ରିଟିଶର୍ସ ମାନେ ସୁପ୍ରିମ ପାୱାର ହେଇଗଲେ ଇଣ୍ଡିଆରେ ଆଉ ଫ୍ରେଞ୍ଚ ମାନେ ପୁରାପୁରି ଦବିଗଲେ। ତାଙ୍କର ପଲିଟିକାଲ ଇଣ୍ଟରଫିୟରେନ୍ସ ଯେଉଁ ଥିଲା, ସେ ପଲିଟିକାଲ ଇଣ୍ଟରଫିୟରେନ୍ସ ତାଙ୍କର ବନ୍ଦ ହେଇଗଲା and they were reduced to a small enclave for commerce. ଛୋଟ ଛୋଟ ଯେଉଁ ଏରିଆ ଥିଲା, ପଣ୍ଡିଚେରୀ, ମାହେ, କାରାଇକାଲ, ଏସବୁ ଏରିଆରେ ଛୋଟ ଛୋଟ ତାଙ୍କର ଖାଲି ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ଥିଲା, ଯେଉଁଥିରେ ଖାଲି ତାଙ୍କେ କମର୍ସ କରୁଥିଲେ, ମାନେ ବିଜନେସ୍ କରୁଥିଲେ, ରାଇଟ୍? ଆଉ ତାଙ୍କର ପଲିଟିକାଲ ରୋଲ୍ ଆଉ କିଛି ରହିଲା ନାହିଁ। ତ ଏଭଳି ଭାବରେ ବ୍ରିଟିଶର୍ସ ମାନେ ଗୋଟେ ପରେ ଗୋଟେ ତିନିଟି କର୍ଣ୍ଣାଟିକ୍ ୱାର୍ ଜିତିକି ଫ୍ରେଞ୍ଚ ମାନଙ୍କୁ ପୁରାପୁରି ଇଣ୍ଡିଆରୁ ଅପରୁଟ୍ କରିଦେଇଥିଲେ, ପୁରାପୁରି ଇଣ୍ଡିଆରୁ ତାଙ୍କର ପଲିଟିକାଲ ପାୱାରକୁ ନଷ୍ଟ କରିଦେଇଥିଲେ। ଯଦି ତିନିଟା ଯାକ କର୍ଣ୍ଣାଟିକ୍ ୱାର୍କୁ ଆମେ ଦେଖିବା ଏଇ ଟେବଲରେ, ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍ର ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ମନେ ରଖିବ, ବ୍ୟାଟଲ୍ ଅଫ୍ ସେଣ୍ଟ ଥୋମ୍ ମାଡ୍ରାସରେ ହେଇଥିଲା। ଆଉ ଯେଉଁ ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍ ପରେ ଟ୍ରିଟି ହେଇଥିଲା, ତା ନାଁ ହେଉଛି ଟ୍ରିଟି ଅଫ୍ ଏକ୍ସ ଲା ଚାପେଲ, ହେଲା। ଏସବୁ ଯାକ କୋଶ୍ଚିନ୍ ଦେଖିବ, ବହୁତ ଗୁଡ଼ିଏ ଏକ୍ଜାମ୍ରେ, Group B, Group C, OAS exam କି ASO exam, ସବୁଥିରେ ପଡ଼ିଛି ଏଗୁଡ଼ାକ। ସେକେଣ୍ଡ କର୍ଣ୍ଣାଟିକ୍ ୱାର୍ ହେଇଥିଲା, ଯାହାର ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ହେଉଛି ବ୍ୟାଟଲ୍ ଅଫ୍ ତ୍ରିଚିନୋପଲ୍ଲୀ ଆଉ ଟ୍ରିଟି ହେଇଥିଲା Treaty of Pondicherry. Third Carnatic War, Battle of Wandiwash important, ଯାହା ପରଠୁ ଫ୍ରେଞ୍ଚ ମାନେ ପୁରାପୁରି ଇଣ୍ଡିଆରୁ ବିଦାୟ ନେଇଯାଇଥିଲେ। ଆଉ ଥାର୍ଡ କର୍ଣ୍ଣାଟିକ୍ ୱାର୍ ପରେ ଟ୍ରିଟି ହେଇଥିଲା Treaty of Peace of Paris। ଠିକ୍ ଅଛି। ତ that is it for today. ଆଜି ପାଇଁ ଏତିକି ଥିଲା। ଆଉ ଆଗାମୀ ନେକ୍ସଟ କ୍ଲାସ୍ରେ ଆଗକୁ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ଠୁ ଆମେ ଆରମ୍ଭ କରିବା expansion of British territory. British ମାନେ କେମିତି ଧୀରେ ଧୀରେ କରିକି ଇଣ୍ଡିଆର ସବୁ ଗୁଡ଼ାକ ଷ୍ଟେଟ୍ ଗୁଡ଼ାକ, ଯେଉଁ ସବୁ ଗୁଡ଼ାକୁ କବ୍ଜା କରିଥିଲା, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଏବେ ଯାଏଁ ଆମେ କେବଳ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ ପଢ଼ିଥିଲେ। ୟୁରୋପିଆନ୍ ମାନେ କେମିତି ଇଣ୍ଡିଆକୁ ଆସିଲେ, ଆସିକି କେମିତି ଫ୍ୟାକ୍ଟ୍ରି କଲେ, ନିଜ ନିଜ ଭିତରେ ଫାଇଟିଂ ଲାଗିକି କେମିତି ବ୍ରିଟିଶର୍ସ ମାନେ ସମସ୍ତଙ୍କୁ ଏଲିମିନେଟ୍ କରିକି ନିଜେ ସୁପ୍ରିମ୍ ପାୱାର ହେଇକି ରହିଲେ, ସେ ଜିନିଷ ଆମେ ଡିସ୍କସନ୍ କଲେ। ନେକ୍ସଟ ଆମେ ଦେଖିବା କେମିତି ସେମାନେ ଧୀରେ ଧୀରେ କରିକି ସାରା ଇଣ୍ଡିଆକୁ, କମ୍ପ୍ଲିଟ୍ ଇଣ୍ଡିଆକୁ ସେମାନେ ନିଜ ଅଣ୍ଡରକୁ ଆଣିଥିଲେ, ରାଇଟ୍? ବହୁତ ଇଣ୍ଟରେଷ୍ଟିଂ ଅଛି ଷ୍ଟୋରି ଆଗକୁ ବି। ତେଣୁକରି ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବରେ ସମସ୍ତେ ଆସିବ ଆଉ ଦେଖିବ। ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ମୁଁ ପୁଣି ଥରେ ନେକ୍ସଟ କ୍ଲାସ୍ରେ ମିଶିବି। Till then, good bye.